କରୋନା ଟିକାକରଣରେ ଆଉ ଏକ ମାଇଲଖୁଣ୍ଟ ପାର କଲା ଓଡ଼ିଶା। ଓଡ଼ିଶାରେ 4 କୋଟି ଟପିଲା କରୋନା ଟିକାକରଣ। ଏନେଇ ଟ୍ୱିଟ୍ କରି ସ୍ୱାସ୍ଥ୍ୟକର୍ମୀ ଓ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲା ସ୍ୱାସ୍ଥ୍ୟ ବିଭାଗ। ଏଣିକି ବସ୍ଷ୍ଟାଣ୍ଡ ଓ ରେଲୱେ ଷ୍ଟେସନରେ ଟିକା ଦିଆଯିବ କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ପୋଲିସ ଚାକିରି ଦେବା ନାଁରେ ଠକେଇ, 1.5 କୋଟି ଟଙ୍କା ଠକେଇ ଅଭିଯୋଗ ହୋଇଛି। ଏହି ଘଟଣାରେ ଦୁଇ ଜଣ ଠକଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଗିରଫ ଦୁଇ ଅଭିଯୁକ୍ତ ହେଲେ ବୈକୁଣ୍ଠନାଥ ନାୟକ ଓ ଭୀମସେନ ମହାରଣା। 38 ଜଣ ଚାକିରି ଆଶାୟୀଙ୍କଠାରୁ ପାଖାପାଖି 1.5 କୋଟି ଟଙ୍କା ଠକି ନେଇଥିଲେ ଏହି ଦୁଇ ଠକ। ପୋଲିସ ବିଭାଗର ସିପିଏସ୍ସି ପରୀକ୍ଷାରେ ଚାକିରି କରାଇଦେବା ନାଁରେ ଏମାନେ ଠକେଇ କରିଥିଲେ। ଠକ ଦୁଇ ଜଣ ନିଜକୁ ଗୃହ ବିଭାଗର ସେକ୍ସନ ଅଫିସର କହି ଲୋକଙ୍କୁ ଚୂନା ଲଗାଉଥିଲେ। କୋଟିଆ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ପରେ ଏକ ଫେସବୁକ୍ ପୋଷ୍ଟ କରି ପ୍ରତିକ୍ରିୟା ରଖିଛନ୍ତି ସାଲୁର ବିଧାୟକ ରାଜେନ୍ଦ୍ର ଦୋରା। ଲେଖିଛନ୍ତି ଯେ ତାଙ୍କ ପାଇଁ ସବୁଠାରୁ ବଡ଼ ପ୍ରସଙ୍ଗ କୋଟିଆ। ଏ ପ୍ରସଙ୍ଗରେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିବାରୁ ସେ ଜଗନମୋହନ ରେଡ୍ଡୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। 14 ବର୍ଷ ଧରି ଚନ୍ଦ୍ରବାବୁ ନାଇଡୁ କ୍ଷମତାରେ ରହିଥିଲେ ମଧ୍ୟ ଏ ଦିଗରେ ପଦକ୍ଷେପ ନେଇନଥିଲେ ବୋଲି ରାଜେନ୍ଦ୍ର ଦୋରା ଉଲ୍ଲେଖ କରିଛନ୍ତି। ଦକ୍ଷିଣ ବଙ୍ଗୋପସାଗରରେ ସକ୍ରିୟ ରହିଛି ଅବପାତ। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଉଛି। ଭୁବନେଶ୍ୱର ସମେତ ଗଜପତି, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, କନ୍ଧମାଳ ଏବଂ ରାୟଗଡ଼ା ଜିଲ୍ଲାରେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିଛି। ଆସନ୍ତାକାଲି ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ କ୍ଷେତ୍ର। ଏହା ପ୍ରଭାବରେ ରବିବାର ଯାଏଁ 3ରୁ 4 ଡିଗ୍ରୀ ବଢ଼ିପାରେ ରାତିର ତାପମାତ୍ରା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଅବପାତ ପ୍ରଭାବରେ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା ବର୍ଷା ହୋଇଛି। ଆଜି ଅଁଳା ନବମୀ। ଏହି ଅବସରରେ ଶ୍ରଦ୍ଧାଳୁମାନେ ରାଧାପାଦ ଦର୍ଶନ କରିଥାନ୍ତି। ହେଲେ କରୋନା କଟକଣାକୁ ଦୃଷ୍ଟିରେ ରଖି ପୁରୀ ସାକ୍ଷୀଗୋପାଳ ମନ୍ଦିରରେ 144 ଧାରା ଜାରି କରାଯାଇଛି। ଆଜି ଏବଂ 15 ତାରିଖ ଯାଏଁ ଏହି କଟକଣା ବଳବତ୍ତର ରହିବ। 15 ତାରିଖରେ ଦିନ ବଡ଼ ଏକାଦଶୀ ଥିବାରୁ କଟକଣା ଜାରି କରାଯାଇଛି। ପଞ୍ଚୁକ ଓ ବଡ଼ଓଷା ପାଇଁ ଆଠଗଡ଼ ଧବଳେଶ୍ୱର ପୀଠରେ ଜାରି ହେଲା କଟକଣା। ଅଁଳା ନବମୀଠାରୁ କାର୍ତ୍ତିକ ପୂର୍ଣ୍ଣିମା ଯାଏଁ ପୀଠରେ ଦର୍ଶନ ମନା। ଆଜିଠାରୁ 19 ତାରିଖ ଯାଏଁ ମନ୍ଦିର ପରିସରରେ 144 ଧାରା ଜାରି କଲା ପ୍ରଶାସନ। କେବଳ ପୀଠରେ ଧବଳେଶ୍ୱରଙ୍କ ରୀତିନୀତି ସମ୍ପନ୍ନ ହେବ। ଦେଶର ତିନୋଟି ଶ୍ରେଷ୍ଠ ଥାନା ମଧ୍ୟରେ ସ୍ଥାନ ପାଇଛି ଗଞ୍ଜାମ ଜିଲ୍ଲାର ଗାଙ୍ଗପୁର ଥାନାର ସ୍ଥାନ ତୃତୀୟରେ ରହିଛି। କେନ୍ଦ୍ର ଗୃହ ରାଷ୍ଟ୍ର ମନ୍ତ୍ରାଳୟରୁ ଏହି ସୂଚନା ମିଳିଛି। ରାଜ୍ୟ ଅତିରିକ୍ତ ଡିଜିଙ୍କ ପକ୍ଷରୁ ଗଞ୍ଜାମ ଏସ୍ପି ବ୍ରିଜେଶ ରାୟଙ୍କୁ ଚିଠି ମାଧ୍ୟମରେ ଜଣାଇ ଦିଆଯାଇଛି। ନଭେମ୍ବର 19 ତାରିଖରେ କେନ୍ଦ୍ରୀୟ ପୋଲିସ ମୁଖ୍ୟାଳୟ ଲକ୍ଷ୍ନୌଠାରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ଗାଙ୍ଗପୁର ଥାନା ଆଇଆଇସିଙ୍କୁ କେନ୍ଦ୍ର ଗୃହମନ୍ତ୍ରୀ ଏକ ଟ୍ରଫି ଦେଇ ସମ୍ମାନିତ କରିବେ। ବାଲେଶ୍ୱର ରେଳ ଷ୍ଟେସନରେ ବିଛେଇ ହୋଇପଡ଼ିଛି ଲୁହାପଥର। ରେଳ ଷ୍ଟେସନ ଦେଇ ମାଲଗାଡ଼ି ଯାଉଥିବା ବେଳେ ପ୍ଲାଟଫର୍ମ ସାରା ଲୁହାପଥର ବିଛେଇ ହୋଇପଡ଼ିଥିଲା। ସେଠାରେ ଥିବା ଯାତ୍ରୀମାନେ କିଛି ସମୟ ପାଇଁ ଅଣନିଶ୍ୱାସୀ ହୋଇପଡ଼ିଥିଲେ। କିଛି ଲୋକଙ୍କ ଦେହରେ ବାଜିବାକୁ ସେମାନେ ସାମାନ୍ୟ ଆହତ ମଧ୍ୟ ହୋଇଥିଲେ। ଅନୁମାନ କରାଯାଉଛି, ଚୋରି କରିବା ଉଦ୍ଦେଶ୍ୟରେ କେହି ମାଲଗାଡ଼ିର କବାଟ ଖୋଲିଥାଇପାରେ କିମ୍ବା ଓଭରଲୋଡ୍ ପାଇଁ ଏମିତି ଘଟଣା ଘଟିଛି। ତେବେ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀ। ମମିତା ମେହେରକୁ ନ୍ୟାୟ ଓ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ରାଜ୍ୟର ବିଭିନ୍ନ ସ୍ଥାନରେ କଂଗ୍ରେସର 6 ଘଣ୍ଟିଆ ହରତାଲ। ସକାଳ 6ଟାରୁ ଦିନ 12ଟା ଯାଏଁ କଂଗ୍ରେସ କରିଛି ହରତାଲ। ହେଲେ ହରତାଲ ପ୍ରଭାବ ଶୂନ୍ୟ ରହିଛି। ସାଧାରଣ ଭାବେ ଯାତାୟାତ ଜାରି ରଖିଥିବା ବେଳେ ଦୋକାନ ବଜାର ମଧ୍ୟ ଖୋଲିଥିବା ଦେଖିବାକୁ ମିଳିଛି। କାଁ ଭାଁ କେତେକ ସ୍ଥାନରେ କଂଗ୍ରେସ କର୍ମୀମାନେ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଥିଲେ। ଲୋକଙ୍କୁ ଚକୋଲେଟ୍ ଦେଇ ଆନ୍ଦୋଳନର ଉଦ୍ଦେଶ୍ୟ ବୁଝାଇଛନ୍ତି କଂଗ୍ରେସ କର୍ମୀ। ହରତାଳ ବେଳେ ଲୋକସଭା ଭବନକୁ ଧସେଇ ପଶିବାକୁ ଅଗ୍ରସର ବେଳେ ଛାତ୍ର କଂଗ୍ରେସର ଶତାଧିକ କର୍ମୀଙ୍କୁ ଗିରଫ କଲା ପୋଲିସ। ଶତାଧିକ କଂଗ୍ରେସ କର୍ମୀ ଲୋକସଭା ଭବନକୁ ପଶିବାକୁ ଉଦ୍ୟମ ବେଳେ ପୋଲିସ ଓ କର୍ମୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଓଡ଼ିଶା ବନ୍ଦକୁ ନେଇ କଂଗ୍ରେସର ପ୍ରେସମିଟ୍। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ସଫଳ ହୋଇଥିବାରୁ ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଲା କଂଗ୍ରେସ। ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବହିଷ୍କାର ଓ ମମିତାଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କଂଗ୍ରେସ କହିଛି। ଆନ୍ଦୋଳନକୁ ବନ୍ଦ କରିବା ପାଇଁ ଯେଉଁମାନେ ହାଇକୋର୍ଟକୁ ଯାଇଥିଲେ, ସେମାନେ ବିଜେଡି ଲିଗାଲ ସେଲ୍ର କର୍ମକର୍ତ୍ତା ବୋଲି କଂଗ୍ରେସ ଅଭିଯୋଗ କରିଛି। କଂଗ୍ରେସର ବଡ଼ ଧରଣର ବନ୍ଦ ଡାକରାକୁ ଭଣ୍ଡୁର କରିବାକୁ ଉଦ୍ୟମ ହୋଇଥିଲା, ତାହା ଫେଲ୍ ମାରିଛି ବୋଲି କଂଗ୍ରେସ କହିଛି। କଂଗ୍ରେସର ବନ୍ଦ ପାଳନ ପରେ ବିଜେଡିର ପ୍ରେସମିଟ୍। ବିଜେଡି କହିଛି, ମମିତାଙ୍କ ପରିବାର ଏ ପ୍ରସଙ୍ଗରେ ରାଜନୀତିକରଣ ନ କରିବା ପାଇଁ ଅନୁରୋଧ କରିଥିଲେ, ମାତ୍ର ବିରୋଧୀ ତାପରେ ଯେଉଁ ରାଜନୀତି କରୁଛି ତାହା ନିନ୍ଦାଜନକ।
ସାଧାରଣ ଲୋକେ ଏହି ଆନ୍ଦୋଳନକୁ ବରଖାସ୍ତ କରିଛନ୍ତି। କଂଗ୍ରେସ ବିଜେପି ଦ୍ୱାରା ପ୍ରାୟୋଜିତ ହୋଇ ଏହି ହରତାଲ କରିଥିଲା। ଏହି ହରତାଲର ରେଜଲ୍ଟ ଉଭୟ ବିରୋଧୀଙ୍କ ପାଇଁ ଚେତାବନୀ ବୋଲି କହିଛି ବିଜେଡି। ରାହୁଲ ଗାନ୍ଧୀଙ୍କ ଅଗୋଚରରେ ଏଠାରେ ବିଜେପି ଓ କଂଗ୍ରେସ ମଧ୍ୟରେ ମେଣ୍ଟ ହୋଇଯାଇଛି ବୋଲି ବିଜେଡି କହିଛି। କଂଗ୍ରେସ ପକ୍ଷରୁ ସାରା ରାଜ୍ୟରେ ବନ୍ଦ ପାଳନ କରାଯାଇଥିବା ବେଳେ ଏହାର ପ୍ରଭାବ ବରଗଡ଼ରେ ପଡ଼ିଛି। ବରଗଡ଼ରେ ଏହି ବନ୍ଦକୁ ପୂରା ସମର୍ଥନ ମିଳିଛି। ସହରରେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। କଂଗ୍ରେସ କର୍ମୀମାନେ ଟାୟାର ଜାଳି ବନ୍ଦ ପାଳନ କରିଛନ୍ତି। ରାୟଗଡ଼ାରେ କଂଗ୍ରେସ ପକ୍ଷରୁ ଆଜି ହରତାଲ କରାଯାଇଛି। ସକାଳୁ ବର୍ଷା ଆରମ୍ଭ ହୋଇଯାଇଥିବାରୁ ହରତାଲର ପ୍ରଭାବ ଏତେଟା ଦେଖିବାକୁ ମିଳିନାହିଁ। ଗାଡ଼ି ଚଳାଚଳ ସ୍ୱାଭାବିକ ରହିଥିବା ବେଳେ କିଛି ଦୋକାନ ବଜାର ବନ୍ଦ ରହିଛି। କଂଗ୍ରେସ ପକ୍ଷରୁ ଦିଆଯାଇଥିବା ବନ୍ଦ ଡାକରା ପ୍ରଭାବ ଖୋର୍ଦ୍ଧାରେ ପ୍ରଭାବହୀନ ରହିଛି। ସକାଳୁ ବର୍ଷା ହେଉଥିବାରୁ ଦୋକାନ ବଜାର ବିଶେଷ ଖୋଲିନଥିଲା। କଂଗ୍ରେସ କର୍ମୀମାନେ ମଧ୍ୟ ସେପରି କିଛି ବିକ୍ଷୋଭ କରୁଥିବା ଦେଖିବାକୁ ମିଳିନାହିଁ। ମମିତା ମେହେର ହତ୍ୟାକାଣ୍ଡ ମାମଲାରେ କଂଗ୍ରେସର 6 ଘଣ୍ଟିଆ ଓଡ଼ିଶା ବନ୍ଦ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ କଂଗ୍ରେସ କମିଟି ତରଫରୁ ଅଭିନବ ଢଙ୍ଗରେ ସାମୂହିକ ମଣ୍ଡନ ହୋଇ ପ୍ରତିବାଦ କରିଛନ୍ତି କର୍ମୀ। ମମିତା ମେହେରକୁ ନ୍ୟାୟ ଦାବିରେ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକରେ କଂଗ୍ରେସର 6 ଘଣ୍ଟିଆ ବନ୍ଦ ଡାକରା ସଫଳ ହୋଇଛି। ତେଲକୋଇ ବଣିକ ସଂଘ ପକ୍ଷରୁ ଏହି ବନ୍ଦ ଡାକରାକୁ ସମର୍ଥନ ଦେଇ ଦୋକାନ ବଜାର ବନ୍ଦ ରଖିଛନ୍ତି। ମମିତା ମାମଲାରେ ମୁଖ୍ୟମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଧାରଣା। ପୁରୀ ଜିଲ୍ଲା ନିମାପଡ଼ାରେ କଂଗ୍ରେସ କର୍ମୀ ଦୋଳବେଦୀ ଛକ ନିକଟରେ ଥିବା ପୂର୍ବତନ ବିଧାୟକ ମୋହନ ଦାସଙ୍କ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଛନ୍ତି। ଦେବଗଡ଼ରେ ବନ୍ଦ ବଦଳରେ କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ ସହ ଶୋଭାଯାତ୍ରା। ବିକ୍ଷୋଭରେ ଦେବଗଡ଼ ନଗରର ପୂର୍ବତନ ସଭାପତି ସୁଭାଷ ଚନ୍ଦ୍ର ଭୋଇଙ୍କ ସମେତ ବହୁ ବରିଷ୍ଠ କଂଗ୍ରେସ ନେତା ଉପସ୍ଥିତ ଥିଲେ। ମମିତା ମେହେର ହତ୍ୟାକାଣ୍ଡକୁ ନେଇ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡରେ କଂଗ୍ରେସର ହରତାଲ। ମମିତାଙ୍କୁ ନ୍ୟାୟ ନ ମିଳିବା ଯାଏଁ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି। ବିଶିଷ୍ଟ ସାହିତ୍ୟିକ ଫିଓଡର ଦସ୍ତୋୟେଭସ୍କିଙ୍କ ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକୀ ଜୟନ୍ତୀ ଭୁବନେଶ୍ୱର କ୍ଲବରେ ପାଳିତ ହୋଇଯାଇଛି। ଏଥିରେ ଓଡ଼ିଶାର ବିଶିଷ୍ଟ ସାହିତ୍ୟିକ ହରପ୍ରସାଦ ଦାସ, ପ୍ରଫେସର ଯତୀନ୍ଦ୍ର କେ ନାୟକ, ପ୍ରଫେସର ଦୀପ୍ତି ପଟ୍ଟନାୟକ, ଶ୍ୟାମପ୍ରସାଦ ଚୌଧୁରୀ ଓ ସଂଗ୍ରାମ ଜେନା ଯୋଗ ଦେଇଥିଲେ। ଦସ୍ତୋୟେଭସ୍କିଙ୍କ ଲେଖାରେ ଅନେକ ନିର୍ବାଚିତ ଅଂଶ ପାଠ କରିଥିଲେ। ଆଜିର ଆଧୁନିକ ଯୁଗରେ ବି ବଞ୍ଚି ରହିଛି ଅନ୍ଧବିଶ୍ୱାସ। ସାପ କାମୁଡ଼ା ରୋଗୀକୁ ଡାକ୍ତରଖାନାର ଭିତରେ ଫୋନ୍ରେ ଚାଲିଛି ଝଡ଼ାଫୁଙ୍କା। ଏଭଳି ଅଭାବନୀୟ ଘଟଣା ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ତଳନଗର ବ୍ଲକରେ ଦେଖିବାକୁ ମିଳିଛି। ରାଜ୍ୟରେ 5ଟି ଜିଲ୍ଲାରେ ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟ ମହାକାର୍ଯ୍ୟକ୍ରମକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ କଟକ ଜିଲ୍ଲାର 30 ଗୋଟି ହାଇସ୍କୁଲର ରୂପାନ୍ତରଣ କାର୍ଯ୍ୟକ୍ରମକୁ ଭର୍ଚୁଆଲ ମାଧ୍ୟମରେ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଉଦ୍ଘାଟନରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଆଇନ ମନ୍ତ୍ରୀ ପ୍ରତାପ ଜେନା, କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଓ କଟକ ଜିଲ୍ଲାର ସମସ୍ତ ବିଧାୟକ, କଟକ ଜିଲ୍ଲାପାଳ, ସିଲମସି କମିଶନର, ଓସିଡିଏ ଅଧ୍ୟକ୍ଷ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ବାଲିପାଳ ମହାକାଳପଡ଼ା ପଞ୍ଚାୟତର ଘଣ୍ଟିଆପଲ୍ଲୀ ଗ୍ରାମରେ ଅଗ୍ନିକାଣ୍ଡ ଘଟି ଦୁଇ ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଗୁହାଳରେ ଥିବା ଦୁଇଟି ଗାଈ ନିଆଁରେ ପୋଡ଼ିଯାଇଛନ୍ତି। ପରିମଳ ବ୍ୟବସ୍ଥାରେ ଉନ୍ନତି ପାଇଁ ପାରଳାଖେମୁଣ୍ଡି ପୌରପାଳିକା 3ଟି ବର୍ଜ୍ୟ ପରିଚାଳନା ପ୍ଲାଣ୍ଟ ପ୍ରତିଷ୍ଠା କରିଥିବା ବେଳେ ସେଥିରୁ 2ଟି ପ୍ଲାଣ୍ଟ ଚାଲୁ ହୋଇନାହିଁ। ଏହି 2ଟି ପ୍ଲାଣ୍ଟରେ ଠିକାଦାର ଏବଂ ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ପ୍ଲାଣ୍ଟଗୁଡ଼ିକୁ ଚାଲୁ କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି କୋରାପୁଟର ଅଳସୀ କ୍ଷେତ। ସକାଳର କୁହୁଡ଼ି ସାଙ୍ଗକୁ ସବୁଜିମାରେ ଭରା ପାହାଡ଼, ଏହା ସହ ଅଳସୀ ଫୁଲରେ ସୂର୍ଯ୍ୟଙ୍କ ପହିଲି କିରଣ ପର୍ଯ୍ୟଟକଙ୍କୁ ମତୁଆଲା କରୁଛି। ପର୍ଯ୍ୟଟକ ହେଉ କିମ୍ବା ପଥଚାରୀ, ଏହି ଅଳସୀ ଫୁଲର ଅପୂର୍ବ ସମ୍ଭାର ଦୃଶ୍ୟକୁ ଦେଖି ଅଟକି ଯାଉଛନ୍ତି। ଯେଉଁଆଡ଼େ ବୁଲାଇଲେ ଆଖି ଦେଖିବାକୁ ମିଳୁଛି ସବୁଜିମାରେ ପରିପୂର୍ଣ୍ଣ ପାହାଡ଼ ମଝିରେ ଅଳସୀ ଫୁଲର ଅପୂର୍ବ ସମ୍ଭାର, ଯାହାକି ପ୍ରାକୃତିକ ସୌନ୍ଦର୍ଯ୍ୟକୁ କରୁଛି ଅଧିକ ମନଲୋଭା। ବାଲେଶ୍ୱରରେ ଚାଷୀଙ୍କ ଉପରେ ଦାଉ ସାଜିଛି ଚକଡ଼ା ପୋକ। ବାଲେଶ୍ୱରରେ ଅଧିକାଂଶ ଚାଷ ଜମିରେ ଧାନ କେଣ୍ଡାରେ ଚକଡ଼ା ପୋକ ଲାଗିଥିବା ଦେଖିବାକୁ ମିଳିଛି। ଚାଷୀମାନେ ଉପଯୁକ୍ତ ଔଷଧ ପ୍ରୟୋଗ ନ କରିବାରୁ ପୋକ ଲାଗୁଛି ବୋଲି କହିଛନ୍ତି କୃଷି ଅଧିକାରୀ। ହଷ୍ଟେଲ ଆଡମିସନ ଫି ହ୍ରାସ, ୱାଇଫାଇ ସୁବିଧା, ଛାତ୍ର ପରିଷଦ ଗଠନ ଆଦି 10 ଦଫା ଦାବି ନେଇ ମହାରାଜା ଶ୍ରୀ ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଛାତ୍ରଛାତ୍ରୀମାନେ ବିଶ୍ୱବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇ ଦେଇଥିବା ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲାରେ ପୁଣି ଥରେ ମାଓବାଦୀ ନିଜର ସ୍ଥିତି ଜାହିର କରିଛନ୍ତି। ରାୟଘର ଓ କୁନ୍ଦେଇ ମୁଖ୍ୟ ରାସ୍ତା କଡ଼ରେ ଲାଗିଛି ମାଓ ପୋଷ୍ଟର ଓ ବ୍ୟାନର, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜାରି ରହିଛି। ସରକାରୀ କର୍ମଚାରୀଙ୍କ ବିଭିନ୍ନ ଦାବି ପୂରଣ କରିବା ନିମନ୍ତେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୋଧରେ ଏକଜୁଟ ହେବା ପାଇଁ ଲୋକଙ୍କୁ ଆହ୍ୱାନ କରାଯାଇଛି। ଉଦଣ୍ଡି ଏରିଆ ମାଓ କମିଟି ପକ୍ଷରୁ ଲଗାଯାଇଛି ଏହି ବ୍ୟାନର।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବନ ବିଭାଗକୁ ବଡ଼ ସଫଳତା। ଗୋପାଳପୁର ବଜାରରେ ଥିବା ଏକ ଅଡରେ ଚଢ଼ାଉ କରି ଦୁଇଟି ଶାଙ୍କୁଳ ଉଦ୍ଧାର କରିଛି। ଦୁଇଟି ସାଙ୍କୁଚକୁ ରାଜ୍ୟ ବାହାରକୁ ଚାଲାଣ ପାଇଁ ଯୋଜନା କରାଯାଇଥିବା ଜଣାପଡ଼ିଛି। ଜଗତସିଂହପୁର ଜିଲ୍ଲା ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ଗୋ ସମ୍ବର୍ଦ୍ଧନା ଉତ୍ସବ 2021 ଆଳିପିଙ୍ଗଳଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ 46ଟି ଗାଈ ପ୍ରଦର୍ଶନ କରାଯାଇଥିଲା। ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନରେ ଥିବା ଗାଈକୁ ପୁରସ୍କୃତ କରାଯାଇଥିଲା। ଯାଜପୁର ଜିଲ୍ଲା ବିଞ୍ଝାରପୁରଠାରେ 70ତମ ଜିଲ୍ଲାସ୍ତରୀୟ ଗୋ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠିତ ସଭାରେ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଏକ ଗୋ ପ୍ରଦର୍ଶନୀ ଆୟୋଜିତ ହୋଇଥିଲା। ଜନସମସ୍ୟା ନିବାରଣ ସଂସ୍ଥାନ ପାରାଦୀପ ତରଫରୁ ମଧୁବନ ମାଉସୀମା ମନ୍ଦିର ପ୍ରାଙ୍ଗଣରେ କନ୍ୟା ସୁରକ୍ଷା ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ସମାଜରେ ନାରୀକୁ ସମ୍ମାନ ଦେବା ସହ ସବୁ କ୍ଷେତ୍ରରେ ନାରୀ ଶକ୍ତିକୁ ଆଗେଇ ଆସିବାକୁ ମତ ପ୍ରକାଶ ପାଇଛି।